ଲାଲ ଗୋଲାପି ଲାଲି ପତା ଠିକଣା ଦେଲୁ ନନି କୋଉଠୁ ଆସିଛୁ?
ବ୍ୟାସନଗର ମହାବିଦ୍ୟାଳୟରେ 1990 ମସିହାରେ ଗ୍ରାଜୁଏସନ୍ ଉତ୍ତୀର୍ଣ୍ଣ ହୋଇଥିବା 50 ଜଣ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ବ୍ୟାସ ସରୋବର ପୀଠରେ ଅନୁଷ୍ଠିତ ହୋଇଯାଇଛି। କ୍ୟାନ୍ସର ପୀଡ଼ିତମାନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ପାଇଁ ଏହି ସାଙ୍ଗମାନଙ୍କ ତରଫରୁ ଏକ କର୍ପସ୍ ଫଣ୍ଡ ଗଠନ କରାଯିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ଡିଏସ୍ପି ଅତନୁ ରାଉତ ଏହାକୁ ଉଦ୍ଘାଟନ କରି ଏବେ ସମାଜ ସେବାରେ ସମସ୍ତ ବନ୍ଧୁ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ। ବ୍ୟାସନଗର ମହାବିଦ୍ୟାଳୟରେ ସ୍ନାତକରେ ଡିଗ୍ରୀ ହାସଲ ପରେ ଦୀର୍ଘ 32 ବର୍ଷର ବନ୍ଧୁ ସମ୍ପର୍କରେ ସମାଜସେବୀ ତପନ କୁମାର ସାହୁ, ଗ୍ରୁପ୍ ସଭାପତି ମିତାଞ୍ଜଳି ପତି, ସେଲି ଦାସ, ସାମ୍ବାଦିକ ଚିନ୍ତାମଣି ପାଢ଼ୀ, ସ୍ନିଗ୍ଧାଞ୍ଜଳି ପତି, ବିଶ୍ୱଜିତ ପଟ୍ଟନାୟକ, ରଶ୍ମିରେଖା ସାହୁ, ଜଗନ୍ନାଥ ସାମଲ, ଜନାର୍ଦ୍ଦନ ପଣ୍ଡା, ବଜ୍ରବାହୁ ସାମଲ, ବିଜୟ କୁମାର ଜେନା, ଅଶୋକ ଆଇଚ, ସୁଶାନ୍ତ ସାହୁ, ଶୁଭେନ୍ଦୁ ଚକ୍ର, ପ୍ରଶାନ୍ତ ରାୟ, ସରୋଜ ବଳ, ମନୋରଞ୍ଜନ ଦାସ, ଗୋପାଳ ସାମଲ, ରମାକାନ୍ତ ଶାନ୍ତି, ରଞ୍ଜନ ନନ୍ଦ, ପଦ୍ମନାଭ ସାହୁ, ମିନତୀ ସାମଲ, ରେଣୁ ମିଶ୍ର, ସଦାନନ୍ଦ ମିଶ୍ର, ହୃଷିକେଶ ସାମନ୍ତ, ସନ୍ତୋଷ ମହାନ୍ତି, ଦେବାନନ୍ଦ ମାଝୀ, ଦୀପକ ରାୟ, ମାନସ ପୁହାଣ, ବିଜୟ ନାୟକ, ଅଜିଜ ବସ୍କ, ନିରଞ୍ଜନ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରି ବନ୍ଧୁତାକୁ ଗୀତର ତାଳେ ତାଳେ ବିଭୋର ହୋଇ ଖୁସି ବାଣ୍ଟି ବନ୍ଧୁତାକୁ ଉଜ୍ଜୀବିତ କରି ରଖିଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।